ଆଜି ଚାଲନ୍ତୁ ଦେଖିବା କୁମାରେଶ୍ୱରଙ୍କ ଯାତ୍ରା ଇନ୍ଦୁପୁର। କୁମାରଶ୍ୱର ଆମର ତ ଗଲା ଆସୁ ଟିକେ ଲେଟ୍ ହେଇଗଲା, ପଡ଼ିଆ ଭିତରେ ପହଞ୍ଚି ଯାଇଥିଲେ। କୁମାରଶ୍ୱର ତାଙ୍କ ବିରାଜ ସ୍ଥଳୀରେ ପହଞ୍ଚି ଯାଇଥିଲେ। ଦେଖନ୍ତୁ କେତେ ଭକ୍ତ, କେତେ ଦର୍ଶକ ଉପସ୍ଥିତ ଅଛନ୍ତି। ସବୁ ତ ସରିଯାଇଥିଲା କାର୍ଯ୍ୟକ୍ରମ, ଆଉ ତ କିଛି ନଥିଲା ଏମିତି କିଛି। ଆମେ ପହଞ୍ଚିଲା ସବୁ ଡିଜେ ସାଉଣ୍ଡ କିଛି ବି ଦେଖିପାରିଲୁନୁ, ବାଣ ଫାଣ କିଛି ବି ଦେଖିପାରିଲୁନୁ। ଆମେ ଏମିତି ଆସି ପହଞ୍ଚିଗଲୁ ଆମେ ଚାରିଜଣ। ଦେଖନ୍ତୁ କେତେ ଲୋକ ଅଛନ୍ତି, ପୁରା ଫଗୁରେ ମାନେ ବିମାନଟା ପୁରା ଆଚ୍ଛାଦିତ କରାଯାଇଛି। ଏଠି ସବୁ ଦୀପ ବି ସମସ୍ତେ ଲଗେଇଛନ୍ତି, ସମସ୍ତେ ଯିଏ ଯାହା ମାନସିକରେ ଯିଏ ଆସିଛନ୍ତି ଦୀପ ବି ଲଗେଇଛନ୍ତି ଏଠି ସବୁ। ଜୟ ପ୍ରଭୁ କୁମାରଶ୍ୱର, ସମସ୍ତଙ୍କୁ ଭଲ ରଖନ୍ତୁ। କିଏ ଫଗୁ ଧରିଛନ୍ତି, କିଏ ଦୀପ ଧରିଛନ୍ତି। ଭୋଗ ତ ପ୍ରାୟ ସବୁ ଭୋଗ ନେଇକି ଆସିଛନ୍ତି। ଆଜି ହେଉଛି ଜମିଲା, ଆସନ୍ତାକାଲି ହେଉଛି ମେଳନ କୁମାରଶ୍ୱର ପ୍ରଭୁ। ମାନେ ଇନ୍ଦୁପୁର ବଜାର ପାଖରେ ଆମର ମେଳନ ହେଉଛି। ଦେଖନ୍ତୁ କେତେ ଦୀପ ଏଠି ସବୁ ଲଗାଯାଇଛି ଷ୍ଟାଣ୍ଡରେ ସବୁ। ଷ୍ଟାଣ୍ଡ ନାହିଁ, ତଳେ ସବୁ ମେଳନ ପଡ଼ିଆ ନା, ଫଗୁରେ ପୁରା ଆଚ୍ଛାଦିତ କୁମାରଶ୍ୱର। ସମସ୍ତେ ଦୀପ ଲଗାଉଛନ୍ତି। ମାନେ ଏତେ ବି ମୁଁ ମେଳା ବୁଲିଛି ଆମ ପାଖାପାଖିରେ, ଏତେ ବି ମେଳା ବୁଲିଛି, କେଉଁ ମେଳାରେ ଏତେ ବି ଲୋକ ନାହାନ୍ତି। ମାନେ ଏତେ ଲୋକ, ପ୍ରବଳ ଲୋକ, ପୁରା ଜାମ୍ ହେଇଗଲା ପୁରା ରାସ୍ତାଘାଟ ସବୁଆଡ଼େ ଜାମ୍ ହେଇଯାଇଥିଲା। ଦେଖନ୍ତୁ ବାଣ କେମିତି ଫୁଟୁଛି। ଆଉ ଏଠି ତ ରଘୁର ଆମ ସୁକାବାବୁଙ୍କର ଏଠି ବୁଲୁଛନ୍ତି ସବୁଆଡ଼େ। ଆଉ ଏଠି ଯାତ୍ରା ବି ପଡ଼ିବ, 4-5 ଦିନ ଯାତ୍ରା ହେବ। ଦେଖନ୍ତୁ କେତେ ଲୋକ ଏଠି ଅଛନ୍ତି। ଏଠି ଜଣେ ବାଇଟ୍ ଦେଉଛନ୍ତି, ଆମର ବୁମ୍ ଲାଗିଯାଇଛି, ବୁମ୍ରେ ବାଇଟ୍ ଦେଉଛନ୍ତି ଭାଇ ଆମର। ଆଉ ଦେଖନ୍ତୁ, ଆଉ ତାଙ୍କୁ ବି ସୁଟିଂ କରିବାରେ ବ୍ୟସ୍ତ ଆମର ସବୁ, ଯିଏ ପାଇଲା ଯିଏ ଯୁଆଡ଼େ ସେଟିଂ କଲେ। ଆଉ ଦେଖନ୍ତୁ ଭାଇ ଆମର ବାଇଟ୍ ଦେଉଛନ୍ତି। ଆଉ ଲାଗିଯାଇଛି 5 କ୍ୟାମେରା, 5ଟା ବି ବୁମ୍ ଲାଗିଯାଇଛି ତାଙ୍କ ଦେହରେ। ଚାଲନ୍ତୁ ଦେଖିବା ବାଇଟ୍ ସେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା ଟିକେ। ଦେଖ ବାଇଟ୍ ଭାଇ କୁଆଡ଼େ ଗଲେ ଆମର। ଏଠି ଭୋଗ ଦୋକାନ ସବୁ ଏମିତି ଅଛି, ଭୋଗ ଦୋକାନ ବି ଅଛି ଏଇଠି ସବୁ
ଚାଲ।
ଆମର। ଚାଲନ୍ତୁ ବାଇଟ୍ ବାଲାଙ୍କ ପାଖକୁ ପହଞ୍ଚିଯିବା। ଆସିଲେ ସୁକାର ବନ୍ଧୁ, ସୁକାର ଅଗ୍ର ପଳେଇ ଆସିଲେ। ଦେଖନ୍ତୁ ଏଠି ବାଇଟ୍ ଦିଆହେଉଛି। ଭାଇ ସବୁ ଚ୍ୟାନେଲ୍ ଥିବ, କିନ୍ତୁ ଭାସିଆ ଚ୍ୟାନେଲ୍ ନଥିଲେ ସେ ବାଇଟ୍ର କିଛି ମଜା ଲାଗିବ। ବାଇଟ୍ ବି ଚାଲିଛି। ଆଉ ଯିଏ ବି ବାଇଟ୍ ଦେବାକୁ ଚାହୁଁଛନ୍ତି ଆସନ୍ତୁ ଏଠି ବାଇଟ୍ ଦେଇକି ଯାଆନ୍ତୁ ଆପଣ। ଏଠି ଭଉଣୀ ଜଣେ କହୁଥିଲେ ମୁଁ ବି ବାଇଟ୍ ଦେଇଥାନ୍ତି, ମୋତେ ଡାକିଥିଲେ। ଏଠି ଯାତ୍ରା ପେଣ୍ଡାଲ ଏଠି ବନ୍ଧା ହେଇଛି। ଖାଲି ଉପରକୁ ଡୁଷ୍ଟା ଆସିକି ସର୍ଟ ବାଣ ଖାଲି ଫୁଟୁଛି। ଦେଖ ମାନେ କେତେ ସର୍ଟ, ପୁରା ବଢ଼ିଆ ମାଗରେ ମେଳନଟା କରିଛନ୍ତି। ଭାଗ୍ୟବଶତଃ ଆମେ ଡିଜେ ଫିଜେ ସାଉଣ୍ଡ ବାଡ଼ି କିଛି ଦେଖିପାରିଲୁନୁ। ସମସ୍ତେ କହୁଛନ୍ତି 6ଟା ନା 7ଟା ଡିଜେ ଆସିଥିଲା ଏଠିକି, ସବୁ ବଡ଼ ବଡ଼ ଆମ ଅଞ୍ଚଳର ବଡ଼ ବଡ଼ ଡିଜେ ସବୁ ଆସିଥିଲା। ଆଉ ଯାତ୍ରା ଏଠି ପେଣ୍ଡାଲ ଏଠି ବନ୍ଧା ହେଇଯାଇଛି। ଏଇଠି ପେଣ୍ଡାଲ ଆଜି ହେବ, ଆଜି ବି ଯାତ୍ରା ହେବ। ମାନେ 5 ଦିନ କାଳ ଲଗାତାର 5 ଦିନ କାଳ ଯାତ୍ରା ହେବ। କୁମାର ସାର୍ ବସିଛନ୍ତି ତାଙ୍କ ବିରାଜମାନ ପୀଠରେ। ମାନେ ପ୍ରଖ୍ୟାତ ଠାକୁର, ଆମ ଏପଟ ଅଞ୍ଚଳର ପ୍ରଖ୍ୟାତ ଠାକୁର କୁମାରଶ୍ୱର କହିଲେ ବି ସମସ୍ତେ ଜାଣିପାରିବେ। ଯେଉଁମାନେ ଭିଡ଼ିଓଟାକୁ ଦେଖୁଛନ୍ତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଠି ଯାତ୍ରା ପେଣ୍ଡାଲ, ପୁରା ପେଣ୍ଡାଲ ପାଇଁ ସ୍ୱତନ୍ତ୍ର ବନ୍ଧା ହେଇଛି ପେଣ୍ଡାଲ। ମାନେ 5 ଦିନ ଯାତ୍ରା ଯେହେତୁ ହେବ, ତମ୍ବୁ ସବୁଆଡ଼େ ପଡ଼ିଯାଇଛି। ଆଉ 5 ଦିନ ଯେହେତୁ ଯାତ୍ରା ହେବ, ସବୁଆଡ଼େ ବନ୍ଧା ହେଇଯାଇଛି, ଟେଣ୍ଟ ଫେଣ୍ଟ ଭଲ କରି ବନ୍ଧା ହେଇଛି। କାରଣ ଇଏ ଯାତ୍ରା ବାଟେ ଗଲେ ପୁଣି ଆଉ କିଏ ଆସିକି ଏଠି କରିବେ ନା। ଏ 5 ଦିନ କାଳ ହେବ। ଗାଁ ଗୋଟେ ଥର ରାମଲୀଳା ଦୁଇ ଟାଇମ୍ ହେବ, ଆଉ ଗାଁ ଯାତ୍ରା ଗୋଟେ ଟାଇମ୍ ହେବ, ଆଉ ଦୁଇଥର ମାଳିପାଟି ଦୁଇଥର କରିବ। ଦେଖନ୍ତୁ ଲୋକ ଦେଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥ କାଇଁ ଭବତୁ। କାଳିଆ ଠାକୁର ପ୍ରଭୁ ବିରାଜମାନ ହେଇଯାଇଛନ୍ତି। ମନ୍ଦିର ବଢ଼ିଆ ମନ୍ଦିର ହେଇଛି। ଆପଣ ଭାବୁଥିବେ ମନ୍ଦିର, କିନ୍ତୁ ମନ୍ଦିର ନୁହଁ, ଏଇଟା ବିମାନରେ ବସିଛନ୍ତି ଠାକୁର। ଏଠି ହୋମ ଚାଲିଛି, ମାନେ ପ୍ରତିଷ୍ଠା ହେଉଛି ଯେଉଁ ଆମର ତାଙ୍କ ଯଜ୍ଞ ଶୁଭବିଧିଟା ଯେଉଁଟା ହେଉଛି, ଶୁଭବିଧି ଏଠି ଯଜ୍ଞ ଚାଲିଛି।
ଚାଲ, ଚାଲୁନ ଯାହା ଖାଇବା ତାହା ଖାଇବା।
ଆଜି ଆଉ କୁମାରଶିଲା ଆସିଲା ନା, କାଲିଠୁ ଆରମ୍ଭ ହେବ, କାଲିଠୁ ଷ୍ଟାର୍ଟ ହେବ।
ଚାରିଆଡ଼େ ଲୋକ ଭାଇ, ଯୁଆଡ଼େ ଦେଖିବେ ସିଆଡ଼େ ଲୋକ। ଏଠି ରଘୁର ସୁକାର ପଳେଇ ଆଇଲେ, ଖାଇବା ପାଇଁ ବୁଲୁଛନ୍ତି ବା, କେଉଁଠି ଖାଇବେ ଖାଇବେ ବୋଲେ ବୁଲୁଛନ୍ତି। ଦୋକାନ ବଜାର ଭରପୁର ପଡ଼ିଯାଇଛି ସବୁ। ପଡ଼ିଆ କିନ୍ତୁ ଟିକେ ଛୋଟ ହେଉଛି, ପଡ଼ିଆ ଟିକେ ବଡ଼ ଥାନ୍ତା ଆହୁରି ବଢ଼ିଆ ହେଇଥାନ୍ତା। ଶେଷରେ ବୁଲି ବୁଲି ଆମେ ପହଞ୍ଚିଗଲୁ ଚାଟ୍ ଦୋକାନ ପାଖରେ। ଦେଖନ୍ତୁ, ଏପଟେ ମକା ପଡ଼ିଛି, ଏପଟେ ଚାଟ୍ ଦୋକାନ ପଡ଼ିଛି, ଗୁପଚୁପ, ବାରମଜା, ଝାଲମୁଢ଼ି ସବୁ ପଡ଼ିଛି ଭାଇ ସବୁ ଗୋଟେ। ଦୋଳ 108 ନା କେତେ ଦୋଳ ଲେଖା ହେଇଯାଇଛି, କିନ୍ତୁ କେତେ ଦୋଳ ଆସୁଛନ୍ତି ମୁଁ ଜାଣିନି, ଠିକ୍ସେ ବି ଜାଣିନି କେତେ ଦୋଳ ଆସୁଛନ୍ତି। କହୁଛନ୍ତି ତ ଆସୁଛନ୍ତି ବୋଲି। ଲୋକ ଯେହେତୁ ପୁରା ଭରପୁର, ଦୋଳ ବି ଆସୁଥିବେ। ଏଇଠି ଦୋଳ ଦେଖନ୍ତୁ, ସିନ୍ଦୁର ସବୁ ଦିଆହେଇଛି ସବୁଥିରେ, ସବୁଥିରେ ଫଗୁ ଦିଆହେଇଛନ୍ତି। ସବୁ ଯେଉଁମାନେ ଭକ୍ତମାନେ ଆସିଥିବେ ଫଗୁ ଦେଇଛନ୍ତି। ଦୋଳ ଏଇଠୁ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। କାଲି ତ ଠାକୁର ଆସିବେ, ଆଜି ଜମିଲେ, କାଲି ଯେହେତୁ ମେଳନ, କାଲି ଠାକୁର ସବୁ ପଳେଇ ଆସିବେ। ମାନେ ଚାରିପଟେ ଏମିତି ବୁଲିକି ଅଛି ଦୋଳଟା, ଠାକୁର ଯେଉଁ ବସିବେ ପୁରା ଚାରିପଟେ ବୁଲିକି ଅଛି। ସବୁ ଖୁଣ୍ଟରେ ବି ଫଗୁ ଦିଆହେଇଛି।
ଆରେ ହେମନ୍ତ, ଆରେ ମକା ଅଛି ଏଠି?
ଏଠି ଆମ ଗାଁ ଟୋକା ହେମନ୍ତ।
ଆରେ ମକା ଅଛି ରେ ମକା।
ଦେଖ, ସବୁଆଡ଼େ ଦୋଳ ପୁରା ଥୁଆ ହେଇଛି, ପୁରା ଚାରିପଟେ ଦୋଳ ଅଛି, ପୁରା ସାଇଜ ହେଇକି ଖୁଣ୍ଟି ବି ସବୁ ଥୁଆ ହେଇଛି। ଏଇଠି ଜଗନ୍ନାଥ ମନ୍ଦିର ଯେଉଁ ଦେଖୁଥିଲେ, ଜଗନ୍ନାଥ ମନ୍ଦିର ବସିଥିଲେ ଏଇଠି, ଏଇ ଦୋଳରେ ବସିଥିଲେ ପ୍ରଭୁ କାଳିଆ ଠାକୁର ବସିଛନ୍ତି ଏଇ ଦୋଳରେ। ଆଉ ଏଇଟା ତ ଯାତ୍ରା ପେଣ୍ଡାଲ। ଆଉ ଦେଖନ୍ତୁ ଯାତ୍ରା ପେଣ୍ଡାଲ ଏଇଟା ଆଉ ପାଖରେ। ଆଉ କାଲି ତ ଯାତ୍ରା ହେବ, ଆଉ ପରିବେଷଣ ହେବ, ଆଜି ହେବ, 5 ଦିନ କାଳ ହେବ ଏଇଠି ଯାତ୍ରା। ଦେଖନ୍ତୁ କେତେ ଦୀପ, ବାବାରେ! ଜୟ ପ୍ରଭୁ କୁମାରଶ୍ୱର ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଦୀପ ଦେଖନ୍ତୁ, ଲୋକ ଟିକେ କମିଗଲେଣି, ରାତି 9:30 ହେଲାଣି ନା, ଲୋକ ଟିକେ କମିଗଲେଣି, କିନ୍ତୁ ପ୍ରବଳ ଲୋକ। ଆମେ ଯେତେବେଳେ ପ୍ରଥମେ ଆସିଲୁ ପ୍ରବଳ ଲୋକ ଥିଲେ। ସମସ୍ତଙ୍କ ମାନସିକ ପୂର୍ଣ୍ଣ ହଉ।
ଖାଇବେ ଚିନ୍ତା କରିପାରୁନାହାନ୍ତି, ମାନେ ତିନି ଜାଗା ବୁଲିଲେଣି ଖାଇବେ ଖାଇବେ ବୋଲି। ଏଇଠି ଖାଇଥାନ୍ତେ, ଏଇଠି ଖାଇବେନି, କୋଉଠି ଖାଇବେ ସେ ବୁଲୁଛନ୍ତି।
ଆପଣ ଯଦି ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଏଇଠି ଠିଆ ହେଲେ
ଖାଇବ ପିଲା ବୁଲୁଛି, ଖାଇବ ଏଇ ଚାଟ୍ ଦୋକାନଟେ ଖାଇବ।
ସେଠି ତାର କିଛି ନାହିଁ ବା
ଆଉ ଏଇ ଚାଟ୍ ଦୋକାନଟେ ଖାଇବା। ସୁକା ଆମର ଯାଇଛି ଅର୍ଡ଼ର ଦେବାକୁ।
ପାଇଁ ଆମେ ବୁଲୁ ସବୁଆଡ଼େ।
ରଘୁ ପାମ୍ପୁଡ଼ି ଚାଟ୍ ସେଇଠୁ ଆଣିଲେ ଖାଇଦେବା। ଦେଖୁନ ଚାଟ୍ ଭାଇକି ଦେଖ, ପୁରା ଝାଳ ନାଳ, ତା ଭିତରେ ବି କେତେ କ'ଣ ପକାଉଥିବେ ତା ସୀମା ବାହାରେ, ପୁରା ଝାଳ ତା ଦେହରେ ତ ପଡ଼ିଯାଉଥିବ।
ସୁକା କୋଉଟା ହେଲା? ଆଉ ସେ କାଇଁ ପଳେଇ ଆସିବ ଭିତରକୁ?
ଆଉ ଆମକୁ ଚାଟ୍ ଦେଲା ଖାଇବାକୁ, କିନ୍ତୁ ଲୁଣିଆ ଚାଟ୍ କରିକି ଦେଇଥିଲା। ଛାଡ଼, ଯାତ୍ରାରେ ଏମିତି ହୁଏ। ଏବେ ଚାଲନ୍ତୁ ଆମ ଘରକୁ ଯିବା, ଭିଡ଼ିଓଟା ଏଠି ଏଣ୍ଡ କରିବା, ଘରକୁ ଯିବା ଚାଲ।
ଖାଇବା ପାଇଁ ଏଇଠି ଠିଆ ହେଇଛି, ଖାଇବା ପାଇଁ ଏଇଠି ଠିଆ ହେଇଛି। ଚାଟ ଖାଇବ ବୋଲି ଚାଟ ଦୋକାନ ଭିତରେ ସେ ପଶିଗଲାଣି।
ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି।
କୋଉଟା ଖାଇବ ଚିନ୍ତା କରିବ।
ଜୟ ଜଗନ୍ନାଥ, ଜୟ ପ୍ରଭୁ କୁମାରଶ୍ୱର।
ଏଗୁଡ଼ା ଆମର ଚାଟ ଖାଇବ ବୋଲି ପଶି ଯାଇଛି ଦେଖ।